ଏଇଠି ଯଦି ପଡ଼ିବୁ ନା ଭାଇ, ଶହୀଦ।
ଭାଇ ଭାଇ ଭାଇ।
ଭାଇ, ଦେଖିପାରୁଥିବ ଭିଉ।
बनु रावण क्यों मर मर के, कभी डाल डाल, कभी पात पात, कभी दिन है रात, कभी दिन दिन है, क्या सच है?
ଆମେ ଦୁଇ ଆମର ଦୁଇ ଥିଲା, ଏବେ ଆମେ ଦୁଇ ଆମର ଏକ ହେଇଗଲା।
ଆମେ 10, ଆମର ଗୋଟିଏ।
ଆମର 10, ଆମର ଗୋଟିଏ।
ଏଇ ଶିମିଳିପାଳ ମେଘାସନୀ ବାମନ ଘାଟି ଦୁଆର ଶୁଣି, ଯୋଉଠି ସବୁ ଦିଶଇ ଭାଇ ସବୁଜ ସବୁଜ।
Hello, hi, welcome, sorry.
ओ भाई, मारो मुझे, मारो मारो मुझे, मारो मारो।
ହ୍ୟାଲୋ, ହାଇ, ନମସ୍କାର, welcome back to the new vlog। ଭାଇ, ଦେଖିପାରୁଥିବ ପୁରା ରେଡ଼ି ହେଇକି ଆମେ ଗୋଟେ କୁଆଡ଼େ ବାହାରୁଛେ। ତ କୁଆଡ଼େ ବାହାରୁଛେ ସବୁ ଭିଡ଼ିଓ ଦେଖ, ଜାଣିପାରିବ। ତ ଏବେ ଆମେ ପୁରା ବାହାରି ଯାଇଛୁ, ଗାଁରେ ଅଛୁ, ଗାଡ଼ି ଫାଡ଼ି ସବୁ ଧୁଆ ହେଇଛି। ଆମର ଯାଉଛି ଥର ଯାଉଛି, କ୍ରେଟା ଯାଉଛି, ତାପରେ ନେକ୍ସନ୍ ଯାଉଛି, ତାପରେ ସିଆଡ଼େ ବୋଲେରୋ ନ୍ୟୁ ଗୋଟେ ଅଛି, ତାପରେ ଆଉ ଗୋଟେ ସେଲ୍ଟୋସ୍ ଅଛି। ଟୋଟାଲ୍ ପାଞ୍ଚଟା ଗାଡ଼ିରେ ଟୋଟାଲ୍ 27-28 ଜଣ ଯାଉଛେ, ମାନେ ଗୋଟେ ଜାଗା ଯାଉଛେ। କେଉଁଠି ସିଆଡ଼େ ସସ୍ପେନ୍ସ ଟିକେ ରହୁ, ଆକୁ ଜାଣିପାରିବ ବେଶୀ ନାହିଁ, ଆଉ 2-3 ମିନିଟ୍ ଭିଡ଼ିଓ ଦେଖିଲା ପରେ ଜାଣିପାରିବ। ତାପରେ ମୁଁ ଦେଖାଉଛି ଆମର ଟୋକା ଦଳମାନଙ୍କର ସବୁ ଗେଟଅପ୍ କେମିତି କ'ଣ ଅଛି। ଆରେ, ଚଷମା ଖୋଲିଲେ ହେବନି, ହିରୋ ଦେଖାଯିବେନି। ଫାଷ୍ଟ ଇଣ୍ଟରଭ୍ୟୁ ନିଆ ହେବ ଇଏଙ୍କ ପାଖରୁ। ତ ଫିଲିଙ୍ଗସ୍ କେମିତି ଲାଗୁଛି, ଆପଣ ଆଜି ଯାଉଛନ୍ତି?
ଏପର୍ଯ୍ୟନ୍ତ ମାନେ ଫିଲିଙ୍ଗସ୍ ଆସିନି, କାହିଁକି ନା ବ୍ୟସ୍ତତା ବହୁଳ ସମୟରେ ଏପର୍ଯ୍ୟନ୍ତ କେହି ବାହାରି ନାହାନ୍ତି। ଟେନସନ୍ ହେଉଛି ସେଇଟା, ଫିଲିଙ୍ଗସ୍ ଆସିନି। ବାହାରିଲା ପରେ ଫିଲିଙ୍ଗସ୍ ମୁଁ କହିବି ଆଉ।
ଟାଇମ୍ ନାହିଁ ବାହାରିବା। ଆମେ ଏବେ ବାହାରିକି ଯାଉଛୁ। କେତେ ଆମର ଟୋଟାଲ୍ ତିନିଟା ଗାଡ଼ି ତ ବାହାରି ଯାଇଛି, ମାନେ ଆମର କିଏ ସେଲ୍ଟୋସ୍ ଗଲା, ତାପରେ କ୍ରେଟା ଗଲା, ଆଉ ନେକ୍ସନ୍ ଯାଇଛି। ଏବେ ଆମେ ଥରେ ଯାଉଛୁ, ତାପରେ ଆଉ ଗୋଟେ ବୋଲେରୋ ନିଓରେ ଆସିବେ। ଫାଷ୍ଟ ଆମେ ଯାଇକି ସେଇଠି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଚାଲ ଟିକେ ସିନେମାଟିକ୍ ଚେକ୍ କର। ଆମେ ସେ ପିଠାବଟା ଯେଉଁ ଲୁଲୁଙ୍ଗ ଗେଟ୍ ଅଛି, ସେଇଠି ପହଞ୍ଚିଲା ପରେ ସବୁ କିଛି ମୁଁ ପୁରା ଡିଟେଲ୍ସରେ ଦେଖେଇବି। ତ ସିନେମାଟିକ୍ ଚେକ୍ କର ଏବେ। ଏବେ ଆମର ସବୁ ଡକୁମେଣ୍ଟେସନ୍ କାମ ଚାଲିଛି ଏବେ ଦେଖିପାରୁଥିବେ। ତାପରେ ଏବେ ମୁଁ ଦେଖୁଛି ଶିମିଳିପାଳ ଟାଇଗର ରିଜର୍ଭ ତା ମ୍ୟାପ୍ଟା, ମାନେ କେମିତି କୁଆଡ଼େ କ'ଣ ସବୁ ଅଛି ତାର ମ୍ୟାପ୍ର ଦେଖୁଛି, ମ୍ୟାପ୍ଟା କେମିତି କ'ଣ ଅଛି। ତ ଏଇଟା ଦେଖିପାରୁଥିବ ମ୍ୟାପ୍ଟା ଏଇଟା। ଆମେ ଏବେ ଏଇଠି ଅଛୁ, ଏଇଟା ଆର ପିଠାବଟା। ତାପରେ ଏଇ ଦେଖି ଯିବୁ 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 ଯିବୁ, ଏଇଠି ବାହାରିବ ଏଇଠି। ତାପରେ ଏ ମଝିରେ କ'ଣ ସବୁ ଅଛି? ଏଇଟା ଗୋଟେ ପିଠାବଟା ଆର ଅଛି, ରାଙ୍ଗାମାଟିଆ, ବରେଇପାଣି, ଜାରାନ୍ଦା, ମୁକ୍ତାପୁର, ଚହଲା। ତ ଏବେ ଖାଲି ଡକୁମେଣ୍ଟେସନ୍ କାମଟା ସରିଲା ପରେ ଆମେ ବାହାରିବୁ ଏଠୁ। ଭାଇ, କେତେ ଆସିକି ପ୍ରାୟ ନିହାତି କେତେ 2 ଘଣ୍ଟା ପ୍ରାୟ ପାଖାପାଖି ୱେଟ୍ କଲୁଣି। ସେ ଡକୁମେଣ୍ଟେସନ୍ କାମଟା ହେଇନଥିଲା ନା, ତ ଏବେ ଡକୁମେଣ୍ଟେସନ୍ କାମ ଚାଲିଛି, ପ୍ରାୟ ସରିବା ଉପରେ ଅଛି। ଏବେ ଏଇ ରୋଡ଼ରେ ଯଦି ଯିବେ, ଏଇ ରୋଡ଼ରେ ହିଁ ଆମେ ଯିବୁ ହେଲା। ଏଇ ରୋଡ଼ଟା ଆମର ଯାଇଛି ସେ ଲୁଲୁଙ୍ଗ ତ ଶୁଣିଥିବେ, ଲୁଲୁଙ୍ଗ ବି ଯାଇପାରିବେ ଏଇ ରୋଡ଼ରେ। ତାପରେ ଏଇଠୁ ଗୋଟେ ସେପଟେ ଗୋଟେ ରୋଡ଼ ଅଛି, ସେ ରୋଡ଼ଟା ହେଉଛି ଆମର ସୀତାକୁଣ୍ଡ ୱାଟରଫଲ୍କୁ ଯାଇଛି। ଆମର ସେଇଠି ସବୁ ବି ମାନେ ଚେକିଂ ଫେକିଂ ସବୁ ସରିଲା, ଏବେ ଆମେ ବାହାରିକି ଯାଉଛୁ। ତାପରେ ଇଏ ପରେ ଆଉ ଗୋଟେ ଗେଟ୍ ଅଛି। ଜଙ୍ଗଲର ଭିଉ ଦେଖିବ, ଜଙ୍ଗଲର ଭିଉ କ୍ୱାଲିଟି ଏତେ ଆସୁଛି କି ନାହିଁ ମୁଁ କହିପାରୁନି, କିନ୍ତୁ ଜଙ୍ଗଲର ଭିଉ ଦେଖ। ଥର ଆଉ ପାଇବ ନା ଥରକୁ।
ତାଙ୍କର ଚଲେଇଛନ୍ ଅନୁମାନିଆ ଇଆଡ଼େ।
ଉଡ଼ିକି ଚାଲି ଯାଇଛି ଭାଇ, ପୁରା ଆକାଶକୁ ଯାଇଛି।
ଏବେ ସେ ଫାଷ୍ଟ ଗେଟ୍ ସାରିକି ଏବେ ସେକେଣ୍ଡ ଗେଟ୍କୁ ଆସିଛେ। ଏଇଟା ହେଉଛି କ'ଣ ଭଜାମ ନା ଭାଜାମ ଗେଟ୍ ହେଲା, ଏଇଟା ସେକେଣ୍ଡ ଗେଟ୍। ତାପରେ ପୁଣି ସେପଟେ ଆହୁରି କି ଅଛି, ଖଡ଼କେଇ। ଖଡ଼କେଇ ଏଇଠୁ 8 କିଲୋମିଟର ପୁଣି ଅଛି। ତ ଆସିଲା ବେଳେ ତ ସେମିତି କିଛି ମିଳିନି, ଜନ୍ତୁ ଫନ୍ତୁ ମିଳିନି।
One hour later.
ଏବେ ଆମର 3 ନମ୍ବର ଚେକ୍ ପୋଷ୍ଟ ପହଞ୍ଚିଛି, ଯେଉଁଟାକି ନାୱାନା ନାୱାନା ନାୱାନା। ଭାଇ ନାଗେଶ୍ୱର ଭାଇ, ତ ଇଏ ଆମର ଥର ଚଲାଉଛନ୍ତି, ମାନେ ଏମିତି ଚଲାଉଛନ୍ତି, ଆମକୁ ଛାଡ଼ି ପଳାଉଛନ୍ତି। ଆମେ ନୋ ଏଣ୍ଟ୍ରି ରାସ୍ତାରେ ପଶି ଯାଇଥିଲୁ ନା ସତରେ। ସେଇଠି ନାହିଁ ନା ଦୁଇଟା ରାସ୍ତା, ସେପଟେ ନୋ ଏଣ୍ଟ୍ରି, ତାପରେ ଏପଟେ। ହଉ ଚାଲନ୍ତୁ, ଏବେ 3 ନମ୍ବର ଚେକପୋଷ୍ଟ ଛାଡ଼ିବ। ସବୁ ଏନ୍ଜୟ କରୁଛନ୍ତି ପିଲା ଗୁଡ଼ା। ଟିକେ କୋଅପରେଟ୍ କରିବ, ମାନେ ପ୍ରପରଲି ବ୍ଲଗ୍ କରିପାରୁନି, ଟିକେ ହେଲେ କୋଅପରେଟ୍ କରିବ। ମୁଁ ଟ୍ରାଏ କରିଛି ନା ଭଲ ଭଲ ଜିନିଷ ଦେଖେଇବା ପାଇଁ, ବଟ୍ କିଛି ଆମେ ନିଜେ ଦେଖିପାରୁନେ, ଆଉ କ'ଣଟା ଦେଖେଇବି? ଆମେ ନିଜେ ହିଁ ଭଲ ଜିନିଷ ଦେଖିପାରୁନେ। ଆଉ କେମିତି ଲାଗୁଛି ଛୁଆମାନେ?
କହ କିଛି।
ହଁ, ଅଲ କହ କିଛି।
ଜଙ୍ଗଲରେ କେମିତି ଲାଗୁଛି?
ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି। ଜଙ୍ଗଲ ବର୍ତ୍ତମାନ ପହଞ୍ଚିନୁ କିଛି ଝରଣା।
ନାଉ ନା।
ନାଓନା।
ନାୱା ନା।
ନା ନା।
ତାପରେ ଜରନ୍ଦା ଆସିବ।
ଆଇଲା।
ତାପରେ ଆସିବ ଜରନ୍ଦା ୱାଟରଫଲ୍। ଏବେ ପୁରା ପ୍ଲେନ୍ ରୋଡ ଅଛି, ପୁରା ପ୍ଲେନ୍।
ଦୌଡ଼ କିନ୍ତୁ ଧୂଆଁ।
ପାହାଡ଼ ପାହାଡ଼ ଭାଇ।
कस्तो मजा है लीलैमा रमाइलो काली ओढाली। फिर से चला उड़ के छोड़ा है जहान नीचे, मैं तुम्हारे अब हूँ हवाले। दूर दूर लोग बाग मीलों दूर ये वादियाँ, कभी डाल डाल कभी पात पात मेरे साथ साथ फिर दर दर ये, कभी सहरा कभी सावन बनू रावण जीव मर मर।
ଏବେ ସେଇ ଭିତରେ ଗୋଟେ ଗାଁ ଅଛି, ସେ ଗାଁରେ ଅଛୁ ଏବେ। ଏ ତାଙ୍କୁ ବାଏ ବାଏ କର, ସେମାନେ ବାଏ ବାଏ କରିବେ ହେଲା। ଏମାନେ ବାଏ ବାଏ କର, ସେମାନେ ବାଏ ବାଏ କରିବେ। Bye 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 bye.
Chocolate ଗୁଡ଼ା ଦେ।
ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ା ଅଛନ୍ତି ଏପଟେ। ସମସ୍ତଙ୍କୁ ବାଏ ବାଏ କରନ୍ତି। ଏଇଠି ବାଏ ବାଏ କର, bye bye. Finally arriving on our destination. କେଉଁଠି ନା ଜୋରନ୍ଦା ୱାଟରଫଲ୍ ଏବେ ଆମେ ପହଞ୍ଚି ଯାଇଛୁ। ସମସ୍ତେ ସେ ଗାଡ଼ି ପାଖରେ ଅଛନ୍ତି। ମୁଁ ଆଉ ପପୁ ଏବେ ଆମର ଯାଉଛୁ ସେ ଜୋରନ୍ଦା ୱାଟରଫଲ୍ ପାଖକୁ। ମାନେ ଏଇଠୁ ପୁଣି ଚାଲିବା ପାଇଁ ପଡ଼ିବ କେତେ, 300 କି 400 ମିଟର ଚାଲିବା ପାଇଁ ପଡ଼ିବ। ଆକ୍ଚୁଆଲି ବ୍ଲଗ୍ଟା କେମିତି ଲାଗିବ ତୁମମାନଙ୍କୁ ମୁଁ ମାନେ କହିପାରୁନି କି ଭାଇ, ମୁଁ ପ୍ରପରଲି ମାନେ ବ୍ଲଗ୍ଟା କରିପାରୁନି। ମାନେ ସମସ୍ତେ ଅଛନ୍ତି ନା, ସବୁ ଫ୍ୟାମିଲି ଅଛନ୍ତି, ତ ମୋତେ ଟିକେ ବ୍ଲଗ୍ ବନେଇତେ ଅକୱାର୍ଡ଼ ଫିଲ୍ ଲାଗୁଛି। ଆମେ ଆଗରୁ ଆସିଥିଲୁ, ପୁଣି ଆଉଥରେ ଆସିଛୁ।
ମୁଁ 2009ରେ ଆସିଥିଲି।
ଆଜ୍ଞା।
ତାପରେ ଏବେ ଆସିଛି।
ଆଚ୍ଛା।
ତୁମେ ଶିମିଳିପାଳ କ'ଣ ଦେଖିବାକୁ ଆସିଥିଲ?
ଆମେ କହିଦେଲୁ ୱାଟରଫଲ୍ ହିଁ ଦେଖିବା ପାଇଁ ଆସିଛୁ, ଆଉ ସେ ଚହଲାରେ ଯେଉଁ ଡିଅର୍ ଗୁଡ଼ା ନାହାନ୍ତି ସେଇଗୁଡ଼ା, ଆଉ ତ କିଛି ନାହାନ୍ତି ଏଠି।
ଆମେ ଆଗ ଥରକ ତ ଆସିଥିଲୁ, ବାଘ ପାଇଲୁନୁ।
ହଁ।
ଭାବିଲୁ 10 ବର୍ଷ ପରେ ବାଘ ସଂଖ୍ୟା କାଳେ ବଢିଯାଇଥିବ ଜନସଂଖ୍ୟା ଆଜ୍ଞା, ଦେଖିଲା ବେଳକୁ
ନା ଭାଇ, ଯେତିକି ଲୋକ ପପୁଲେସନ୍ କରିଛନ୍ତି ବାଘ ସେତିକି କରୁନାହାନ୍ତି, ତ କେମିତି ବଢ଼ିବ?
ତା ମାନେ କ'ଣ କହୁଛ, ବାଘଠୁ ଆମେ କିଛି ଶିଖିବା?
ହଁ, ଶିଖତେ ପଡ଼ିବ। ଆମେ ବି କଣ୍ଟ୍ରୋଲରେ ରହିବା ପାଇଁ ପଡ଼ିବ ଆମକୁ। ଆମ ପପୁଲେସନ୍ ବଢ଼ିଲେ ତାଙ୍କର କମିଯାଉଛି।
ବାଘଠୁ କିଛି ମାନବ ସମାଜ ଶିଖୁ ନାଇଁ କି?
ହଁ।
ପରିବାର ନିୟନ୍ତ୍ରଣ ବାଘଠୁ ଶିଖ ବୋଲି ଶିମିଳିପାଳକୁ ଆସିଲୁ, ଜାଣିଲୁ।
ଆମେ ଦୁଇ ଆମର ଦୁଇ ଥିଲା, ଏବେ ଆମେ ଦୁଇ ଆମର ଏକ ହେଇଗଲା।
ଆମେ 10 ଆମର ଗୋଟିଏ।
ଆମର 10 ଆମର ଗୋଟିଏ। ତ ଭାଇ ଫିଲିଙ୍ଗସ୍ ପୁରା ହ୍ୟାପି ଲାଗୁଛି। ତ ଗାଡ଼ି ଭିତରେ ତ ଏତେ କିଛି ଲାଗୁନଥିଲା, ବଟ୍ ଏବେ ଯେମିତି ଆମେ ସେ ଜୋରନ୍ଦା ୱାଟରଫଲ୍ ପାଖକୁ ପହଞ୍ଚିଲୁ, ସେମିତି ଟିକେ ମାନେ ଶୀତ ଶୀତ ଫିଲ୍ ହେଉଛି, ଥଣ୍ଡା ଥଣ୍ଡା ଫିଲ୍ ହେଉଛି। ଏଇଠି ଯଦି ପଡ଼ିବୁ ନା ଭାଇ, ଶହୀଦ।
ଭାଇ ଭାଇ ଭାଇ।
ଭାଇ, ଦେଖିପାରୁଥିବ ଭିଉ। ସେଠି ଯାଆନି ଭାଇ, ଶହୀଦ। ଏଇଠୁ କ'ଣ ଭିଉ ଦେଖୁଛୁ? ମୁଁ ଭିଉ ପଏଣ୍ଟକୁ ନେଉଛି। ଆ ଭାଇ, ତୋର ଭିଉ ପଏଣ୍ଟକୁ ନେଉଛି ଆ।
कभी डाल डाल कभी पात पात मेरे साथ साथ फिर दर दर ये, कभी सहरा कभी सावन बनू रावण जीव मर मर के, कभी डाल डाल कभी पात पात, कभी दिन है रात कभी दिन दिन है, क्या सच है क्या माया है।
जग की कोई रीत न जाने।
ଏବେ ଆମେ ଜଷ୍ଟ ସେ କ'ଣ ଜୋରନ୍ଦାରୁ ବାହାରିକି ଯାଉଛୁ କେଉଁଠି ନା ବରେଇ ପାଣି ଏବେ ଯାଉଛୁ। ଭାଇ, ଉପର ସେ ବହୁତ ଜୋର ଭୋକ ଲାଗୁଛି, କିଛି କହିପାରୁନି। ହଉ ଚାଲ, ଏବେ ଆଉ ଭାଇ ପେସେନ୍ସ ନାହିଁ, ତ ସିନେମାଟିକ୍ ବି ଦେଖେଇ ପାରିବି କି ନାହିଁ ମୁଁ ଜାଣିନି। ତ ଦେଖା ହେବ ସିଧା ବରେଇ ପାଣି।
ଜଳପ୍ରପାତରେ।
One hour later.
ବହୁତ ସମୟ ଅନ୍ତ ପରେ ଆମେ ଏବେ ପହଞ୍ଚି ଯାଇଛୁ ଆମ ଘରକୁ। ଓ ସରି ସରି, କ'ଣ ସେଇଟା ବରେଇ ପାଣିରେ ପହଞ୍ଚି ଯାଇଛୁ। କ'ଣ ହେଇଛି ଏଇ ବରେଇ ପାଣି ଦେଖିବା। ବାବରଦା। ତ ବରେଇ ପାଣିର କିଛି ଏମିତି କିଛି ଭିଉ ଅଛି। ଏଇଟା ହେଉଛି ଭିଉ ପଏଣ୍ଟଟା, ଉପରକୁ ଉଠିକି ଦେଖିପାରିବ ଭିଉ ପଏଣ୍ଟରେ। ତାପରେ ଏବେ ମୁଁ ରିଏଲ୍ ଭିଉଟା ଦେଖାଉଛି, ଯେଉଁଟା ଗତ ଥର ବି ଦେଖେଇଥିଲି, ଆଜି ବି ଆଉ ଥରେ ଦେଖେଇ ଦେଉଛି। ତ ଏଇଟା ଦେଖିପାରିବ ରିଏଲ୍ ଭିଉଟା। ଜଷ୍ଟ ଏବେ ଆମେ ବରେଇ ପାଣି ବୁଲାବୁଲି କରିସାରିକି ଫେରୁଛୁ। ଆମେ କେତେ ବାହାରିଥିଲୁ ଘରୁ? 8ଟା ବେଳେ ବାହାରିଥିଲୁ। ଏବେ ଟାଇମ୍ ହେଇଯାଇଛି କେତେ? 4ଟା ହେଇଯାଇଛି। କିନ୍ତୁ ଆସିଲା ବେଳେ କିଛି ବି ଖାଇନୁ, ଖାଲି ଏଇ କ'ଣ ବରେଇ ପାଣି ଆସିଲା ବେଳେ ଟିକେ ମୁଢ଼ି ଖାଇଥିଲୁ, ଆଉ କିଛି ଖିଆ ହେଇନି। ଏବେ ଆମେ ଯେଉଁ ହୋଟେଲରେ ମିଲ୍ ଅର୍ଡ଼ର ଦେଇକି ଆସିଛୁ, ହୋଟେଲ ଦୁର୍ଗାରେ, ସେଠି ଯାଇକି ଖାଇବୁ।
ହୋଟେଲ ଦୁର୍ଗା,
ହେଇଛି କି ନାହିଁ ଦେଖିବା ଫାଷ୍ଟ, ତାପରେ ଖାଇବା। ପୁଣି ଆମର ଯିବାର ଅଛି ଚହଲା ଯିବା, ତାପରେ ସେପଟେ ଯଶୀପୁର ହେଇକି ବାହାରିବା ପାଇଁ ପଡ଼ିବ ଆମକୁ। ଓହୋ, ମୁଁ କହୁନ ମାନେ କହିନଥିଲି, ଡ୍ରେସ୍ଟା ମୁଁ ଚେଞ୍ଜ କରିଦେଇଛି। ଆକ୍ଚୁଆଲି ସେ ଡ୍ରେସ୍ରେ ମୋତେ ହ୍ୟାଣ୍ଡସମ୍ ଦେଖାଯାଉନଥିଲା ନା, ଏଟାରେ ଟିକେ ବେଶୀ ହ୍ୟାଣ୍ଡସମ୍ ଦେଖାଯାଉଛି। ଆଉ ଫଟୋ ଯେତିକି ସବୁ କ୍ଲିକ୍ କଲେ ଟିକେ ହ୍ୟାଣ୍ଡସମ୍ ଲାଗୁଛି। କାଳେ ଯଦି ଗୋଟେ ଖଣ୍ଡେ ଆଉ କହିବିନି ସିଆଡ଼େ, ବୁଝିପାରୁଥିବ। ହଉ ଚାଲ, ଏବେ ସେ ହୋଟେଲକୁ ପହଞ୍ଚିବା, ଖାଇବା ପିଇବା, ପୁଣି ଚହଲାକୁ ବାହାରିବା। ପୁରା ନେକ୍ସଟ ଲେଭେଲ୍ ଲାଗୁଛି ଭୋକ। ଆଉ ବ୍ଲଗ୍ କେମିତି ଲାଗୁଛି ମୁଁ କହିପାରିବିନି। ମୋତେ ଲାଗୁଛି ମାନେ ପ୍ରପରଲି ଗୋଟେ ବ୍ଲଗ୍ ଯେମିତି କରନ୍ତି ସେମିତି ମୁଁ ଏଇଟା କରିପାରୁନି କି ପାଇଁ କି ଫ୍ୟାମିଲି ସାଙ୍ଗରେ ଆସିଛେ, ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରାହେଉଛି, ତ ସେଇଟା ହେଲା ଗୋଟେ କଥା। ଆମେ ସେ ବରେଇ ପାଣି ୱାଟରଫଲ୍ ଫେରୁ ଫେରୁ କେତେ ଟାଇମ୍ ହେଇଯାଇଥିଲା। ପୁଣି ହୋଟେଲରେ ଖାଇ ପିଇକି ସେ ଚହଲାକୁ ପହଞ୍ଚୁ ପହଞ୍ଚୁ 6:45। ଭାଇ, ଯେମିତି ହୋଟେଲ ଖାଇସାରିଲେ ଆମ ବ୍ଲଗ୍ ମାନେ ଟିକେ ବି କଲିନି କି ପାଇଁ ପୁରା ନାଇଟ୍ ହେଇଯାଇଥିଲା। ତାପରେ ସେ ଚହଲା ଗଲାବେଳେ ଭାଇ ଏଣ୍ଟ୍ରି କରିବା ପାଇଁ ଦେଉନଥିଲା, ବହୁତ କିଛି କେସ୍ ହେଇଥିଲା। ତ ମାନେ ରିକ୍ୱେଷ୍ଟ କରିକି, ଆମର ଯେହେତୁ 5ଟା ଗାଡ଼ି ଥିଲା ନା, ତ ରିକ୍ୱେଷ୍ଟ କରିକି ଆମକୁ ଛାଡ଼ିଲେ। ତାପରେ କିନ୍ତୁ ତୁମମାନେ ଯଦି ଶିମିଳିପାଳ ଯାଉଛ, କିନ୍ତୁ ଚହଲାଟା ନିହାତି ଯିବ। ସେ ଇଭିନିଂ ଟାଇମ୍ରେ 4ରୁ 5, 6, 5 ସେଇ ଭିତରେ ଯିବ, ମାନେ ଭଲ ଭଲ ଜୀବଜନ୍ତୁ ଦେଖତେ ପାଇବ। କିନ୍ତୁ ମୁଁ ତ ବ୍ଲଗ୍ କରିନଥିଲି, ପୂର୍ବ ଥର ଯାଇଥିଲି, ତ ସେଇ ବ୍ଲଗ୍ଟା ଏବେ ଦେଖିନିଅ କେମିତି କ'ଣ ସବୁ ଜନ୍ତୁ ଗୁଡ଼ା ଆସିକି ଚରୁଛନ୍ତି ସେଠି। ଏବେ ଆମେ ଚହଲାରେ ପହଞ୍ଚି ଯାଇଛୁ। ଚହଲା ଗେଟ୍ ଏଠି ଏଣ୍ଟ୍ରି କରିବା ପାଇଁ ଏଇ ସବୁ ଚାଲିଲେ, ମୁଁ ଯାଉଛି ପଛରେ ଆଉ।
29 and I
ଜାଣିଛି ଖାଲି। ହଁ, ସାରାମ ତ ପୁରା
ସାରାମଟା ନି।
ଯେମିତିକି ଆମେ ସେଇଠୁ ବାହାରିକି ଏଇଠି ଆସ୍ତେ ଆସ୍ତେ କେତେ ସେଇ 45 ମିନିଟ୍ ଲାଗିଲା। ଆସିଲା ବେଳେ ସେଠୁ ମାନେ ରାସ୍ତା ସାଇଡ଼୍ରେ ଏଇ ଏମିତି ହରିଣ ଗୁଡ଼ା ଥିଲେ, ତ ସେମାନଙ୍କୁ ମୁଁ ଫଟୋ ଉଠେଇଥାନ୍ତି, ତ ସେମାନେ ପଳେଇଗଲା। ତ ଏଠି ଆସିକି ଏଇଠି ତ ମୁଁ ଦେଖେଇଦେଲି ଆପଣମାନଙ୍କୁ, ପୁରା ଭିଉ ଦେଖେଇଦେଲି କେମିତି ଅଛନ୍ତି, ଚରୁଛନ୍ତି କେମିତି। ତାପରେ ଆମେ ଆସିଥିଲୁ କେଉଁ ଦେଇକି ନା ଲୁଲୁଙ୍ଗ ଦେଇକି ଆସିଥିଲୁ। ତ ଏବେ ଯଦି ଆମେ ଫେରି ଫେରି ଯିବ ସେପଟେ ଲେଟ୍ ହେଇଯିବ ବହୁତ, ବଣ ରାସ୍ତା ନା, ତ ଯିବା ପାଇଁ ଠିକ୍ ହେବନି। ଆମେ ଏଇ ଯଶୀପୁର ଦେଇକି ସିଧା ପଳେଇବୁ ଭାବୁଛେ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓକୁ। ଜୟ ଜଗନ୍ନାଥ।
ସୁନ୍ଦର କେଡ଼େ ମଧୁର ଆମ ମୟୂର।